ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ତ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ବିଷୟରେ ଆଲୋଚନା କରିଥାଏ। ଶକୁନ ବିଚାର ଶାସ୍ତ୍ର ପ୍ରକୃତରେ ହେଉଛି ଯାତ୍ରାରେ ଶୁଭ ଅଶୁଭର ସଂକେତ ଅନୁଧ୍ୟାନ କରିବା। ତେଣୁ ଯାତ୍ରାରେ ଯେତେବେଳେ ଆପଣ ଘରୁ ବାହାରିକିରି ଯାଉଛନ୍ତି, ଅନେକ ପଶୁପକ୍ଷୀ ଅଛନ୍ତି, ଆମକୁ ସୂଚେଇ ଦିଅନ୍ତି ଆଗରେ କାଳେ ବିପଦ ପଡ଼ିବ, ତେଣୁ ସତର୍କ ହେଇଯାଅ, ଆଗକୁ ବିପଦ ଅଛି ବା ଅସୁବିଧାର ସମ୍ମୁଖୀନ ହେବ ବା ଇଏ ଶୁଭ କାର୍ଯ୍ୟଟି ସୁରୁଖୁରୁରେ ହେଇପାରିବନି, କୌଣସି ବାଧାବିଘ୍ନ ସୃଷ୍ଟି ହେବ, ତେଣୁ ସତର୍କ ହେଇଯାଅ। ଏବଂ ଘରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ ବା ବାସ୍ତୁଦୋଷ ଥାଏ କିମ୍ବା ପିତୃପୁରୁଷ ଅଶାନ୍ତି ଥାନ୍ତି, ଦେବତାମାନଙ୍କର ଅଭିଶାପ ବା ସେ ଘର ଉପରେ ପଡ଼ୁଥାଏ, ତାହେଲେ ଜାଣିବେ ଯେ ଏମିତି ଅନେକ ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି, ସେମାନେ ସୂଚେଇ ଦିଅନ୍ତି ଏଠି ବାସ୍ତୁ ଦୋଷ ସୃଷ୍ଟି ହେଲାଣି। ବାସ୍ତୁ ଦୋଷକୁ ସୂଚେଇ ଦେବା ଯେଉଁ ଅନେକ ପଶୁପକ୍ଷୀ ଅଛନ୍ତି, ତା ଭିତରେ ମୁଖ୍ୟ ଭୂମିକା ହେଉଛି ଶାଗୁଣାର। ଆଜି ଆମେ ଶାଗୁଣା ବିଷୟରେ ଆଲୋଚନା କରିବା। ଶାଗୁଣା ଯେତେବେଳେ ଏଇ ଶକୁନ ଶାସ୍ତ୍ରରେ ସଂକେତ ଦିଏ ବା ଯେଉଁ ସଂକେତ ଦିଏ ଶୁଭ ବା ଅଶୁଭ, ଶାଗୁଣା କହିଲେ ତ ପ୍ରକୃତରେ ସମସ୍ତ ପ୍ରକାର ଅଶୁଭ, କିନ୍ତୁ ତା ଭିତରେ ବି ଶୁଭ ଅଛି, ତାକୁ ଲକ୍ଷ୍ୟ କରିବା ଦରକାର। ଏବଂ ଶାଗୁଣା ମଧ୍ୟ ବେଳେବେଳେ ଶୁଭର ସୂଚନା ଦିଏ। ସେ ଶୁଭ ସୂଚନାକୁ ଆମେ ଯଦି ଅନୁଧ୍ୟାନ କରିବା ବା ଲକ୍ଷ୍ୟ କରିବା, ତାହେଲେ କୌଣସି ବିପଦର ସମ୍ମୁଖୀନ ହେବା ନାହିଁ। ଶାଗୁଣାର ଅନ୍ୟ ନାମ ହେଉଛି ଗୁଧ୍ର ପକ୍ଷୀ। ଏଇ ଗୁଧ୍ର ପକ୍ଷୀ ହେଉଛି ଯମଙ୍କର ଦୂତ ଓ ଶନିଙ୍କର ବାହନ। ମକର ଏବଂ କୁମ୍ଭ ରାଶି, ପୁଷ୍ୟା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ରର ୟାର ହେଉଛି ଅଧିକାର। ଏଇ ରାଶିର ବ୍ୟକ୍ତିମାନେ, ଏଇ ନକ୍ଷତ୍ରର ବ୍ୟକ୍ତିମାନେ ଯଦି ଶାଗୁଣାର କୌଣସି ସଂକେତ ପାଇଲେ, ତାହେଲେ ସେମାନେ ସତର୍କ ହେଇଯିବା ଦରକାର। ଏବଂ ଶାଗୁଣା ଏମାନଙ୍କ ପାଇଁ ଅତ୍ୟନ୍ତ ଭଲ, ଯେହେତୁ ସେ ଶନିଙ୍କ ରାଶି ହେଉଛି ମକର ଏବଂ କୁମ୍ଭ, ଏବଂ ଶନିଙ୍କର ଯେହେତୁ ସେ ବାହନ, ସେ ସୂଚେଇ ଦିଏ ଯାହାକୁ ଶନି ଦଶା ପଡ଼ିଛି, ଶନି ଅନ୍ତର୍ଦଶା ଯାହାର ଚାଲିଛି, ପ୍ରତ୍ୟନ୍ତର ଦଶା ଯାହାର ଚାଲିଛି, ସେ ବା ଶନି ସପ୍ତାହ ପଡ଼ିଛି, ଶନି 7.5 ପଡ଼ିଛି, ଶନି ଅଢ଼େଇଆ ଚାଲିଛି, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ଶାଗୁଣା ବେଳେବେଳେ ସୂଚେଇ ଦିଏ ଯେ ତୁମର ଇଏ ଶୁଭ ସମୟ କଟୁନାହିଁ, ତେଣୁକରି ତୁମେ ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିକିରି ଯାତ୍ରା କର, ନତୁବା ବିପଦରେ ପଡ଼ିବ। କିନ୍ତୁ ସବୁ ରାଶି ବ୍ୟକ୍ତିମାନଙ୍କୁ ମଧ୍ୟ ଇଏ ସତର୍କ କରେଇ ଦିଏ, ଯେ ସୂଚନା ଦିଏ, ତମେ ଆଗକୁ ଯାଉଛ, ବିପଦରେ ପଡ଼ିବ, ସତର୍କ ହେଇଯାଅ, ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିବ ଯଦି ଶାଗୁଣା ସତର୍କ କଲା ବା ସଂକେତ କିଛି ଦେଲା। ଶାଗୁଣା ଏ ପ୍ରକାର ପକ୍ଷୀଟିଏ, ଆପଣ ଜାଣିଥିବେ, ଯେତେ ଦୂରରେ ଶାଗୁଣା ଥାଉ ନା କାହିଁକି, ପଚା ଶବ ଉପରେ ତାର ନଜର ପଡ଼ିଥାଏ। ଏବଂ ଯୋଜନ ଯୋଜନ ଦୂରରେ ଯଦି ଶାଗୁଣା ଥାଏ, ତାହେଲେ ଯୋଜନ ଅନ୍ତରରେ ଯଦି ପଚା ଶବଟିଏ ପଡ଼ିଲା, ତାହେଲେ ସେ ସେଠୁ ଉଡ଼ିକିରି ଆସି ଏଠି ଆସି ଶବ ଖାଏ। ଏକ ପ୍ରକାର ଦୂରବୀକ୍ଷଣ ଯନ୍ତ୍ର ଶାଗୁଣା ଆଖିରେ ହିଁ ଅଛି ଏବଂ ଶାଗୁଣା ମଧ୍ୟ ଏକ ପ୍ରକାର ଦୂରବୀକ୍ଷଣ ଯନ୍ତ୍ର। ଦୂରବୀକ୍ଷଣ ଯନ୍ତ୍ର ସହିତ ଶାଗୁଣା ହିଁ ସମାନ। ଯଦି ଶାଗୁଣା କୌଣସି ବ୍ୟକ୍ତିର ଘର ଉପରେ ଆସି ବସିଯାଏ, ଛାତ ଉପରେ ବସିଯାଏ, ପିଢ଼ା ଉପରେ ବସିଯାଏ, ତାହେଲେ ଜାଣିବେ ଯେ ଇଏ ଘରକୁ 6 ମାସ ଭିତରେ କୌଣସି ପ୍ରକାର ବିପଦ ପଡ଼ିବ, ଅଗ୍ନି ଭୟ ହେବ, କିମ୍ବା ସେ ଘରୁ ଯେଉଁ ପରିବାରର ଲୋକମାନେ ପୀଡ଼ିତ ହେଇଯିବେ, ରୋଗରେ ପୀଡ଼ିତ ହେବେ, ଯେଉଁଟା ସାଂଘାତିକ ରୋଗରେ ପୀଡ଼ିତ ହେବେ, ଅନେକ ପଇସା ଖର୍ଚ୍ଚ ହେଲେ ମଧ୍ୟ ସେ ସୁସ୍ଥ ହେଇପାରିବେ ନାହିଁ। ଯଦି ଯାତ୍ରା କରୁଛନ୍ତି, ଘରୁ ବାହାରି ଆସିଛନ୍ତି ଏବଂ ରାସ୍ତାରେ ଯାଉଛନ୍ତି, ସାଇକେଲରେ ଯାଆନ୍ତୁ, ମୋଟର ସାଇକେଲରେ ଯାଆନ୍ତୁ, ଗାଡ଼ିରେ ଯାଆନ୍ତୁ କିମ୍ବା ଚାଲିକିରି ଯଦି ଯାଉଛନ୍ତି, ତାହେଲେ ଶାଗୁଣାଟିଏ ଯଦି ମୁଣ୍ଡ ଉପରେ ଉଡ଼ିଗଲା, ତାହେଲେ ଜାଣିବେ ଯେ ଆପଣଙ୍କର ବଡ଼ ଧରଣର ବିପଦ ଘଟିବ ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଆଉ ଯଦି ମାଲି ମକଦ୍ଦମାକୁ ଯାଉଛନ୍ତି, ତାହେଲେ ପରାଜୟ ବରଣ କରିବେ ଏବଂ ଯଦି ନଖ ବାଜିଗଲା, ଉଡ଼ିଗଲା ଭିତରେ, ତାହେଲେ ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିବ। ଯଦି ପକ୍ଷୀ ବାଜିଗଲା ସେଇ ଯିବା ଭିତରେ କିମ୍ବା ଗାଡ଼ି ଉପରେ ଆସି ଶାଗୁଣାଟିଏ ବସିଗଲା, ତାହେଲେ ଜାଣିବେ ଯେ ଇଏ ନିଶ୍ଚୟ ଗୋଟେ ବଡ଼ ଧରଣର ବିପଦ, ଆକ୍ସିଡେଣ୍ଟ ହେବ ବା ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା ଘଟିବ। ଏ ଦୁର୍ଘଟଣାରେ ଯେଉଁ ପ୍ରକାର କ୍ଷତି ହେବ, ଇଏ ଶନିଙ୍କ ଭଳି, ଶନିଙ୍କର ଅନ୍ୟ ନାମ ହେଉଛି ମନ୍ଦ, ଯେଉଁଟାକି ହାତ ଗୋଡ଼ ଅଚଳ ହେଇକରି ଘରେ ବସିଯିବ ସେ ବ୍ୟକ୍ତି। ସେଥିପାଇଁ ସେଠି ସତର୍କ ହେଇଯିବା ଦରକାର। ବିଶେଷ କରି ଶାଗୁଣାମାନେ ତାଳ ଗଛରେ ରୁହନ୍ତି। ଉଚ୍ଚ ଜାଗା ଦେଖିକିରି ଶାଗୁଣାମାନେ ବାସ କରନ୍ତି। ଯଦି ଦକ୍ଷିଣ ପଟରେ ତାଳ, ତେନ୍ତୁଳି, ଶିମୁଳି, ଅଶ୍ୱତ୍ଥ ଏଇ ବୃକ୍ଷମାନେ ଥାଏ, ତାହେଲେ ଇଏ ବୃକ୍ଷମାନଙ୍କ ଉପରେ ଶାଗୁଣାମାନେ ହିଁ ବାସ କରନ୍ତି। ଏବଂ ଏଇ ବୃକ୍ଷମାନଙ୍କରେ ଯେତେବେଳେ ବାସ କରିବା ଭିତରେ ଯେଉଁ ମଳତ୍ୟାଗ କରନ୍ତି, ସେ ମଳତ୍ୟାଗ କରିବା ଫଳରେ, ଯେହେତୁ ଇଏ ମାଂସାଶୀ ପକ୍ଷୀ, ଇଏ ଯେଉଁ ମଳତ୍ୟାଗ କରନ୍ତି, ଆ ଦେହରେ କୁଷ୍ଠ ଜୀବାଣୁମାନେ ସୃଷ୍ଟି ହେଇଥାନ୍ତି। ଏଇ ଶୁଖିଗଲା ପରେ ସେଇ ତାଳ ଗଛ ବାଉଙ୍ଗାରେ ସିଏ ଥିବ, ସେଇ ଜୀବାଣୁମାନେ ଥିବେ ଏବଂ ଦକ୍ଷିଣା ପବନରେ ଘର ଭିତରକୁ ଆସିବ। ଏବଂ ଉପର ତାଲାରେ ଯଦି ଥିବେ ବା ତିନି ତାଲାରେ ଯଦି ଲୋକ ରହୁଥିବେ, ତଳଠାରୁ ତିନି ତାଲା ପର୍ଯ୍ୟନ୍ତ ଇଏ ତାଳ ଗଛରୁ ଏଇ ଯେଉଁ ରୋଗ ଜୀବାଣୁ ପବନ ଦ୍ୱାରା ଉଡ଼ି ଆସି ଘର ଭିତରକୁ ପଶିବା ପରେ ଆମର ନିଶ୍ୱାସ ପ୍ରଶ୍ୱାସରେ ଶରୀରକୁ ଯାଇ କୁଷ୍ଠ, କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିଦେବେ। ଯେତେ ସୁସ୍ଥ ଲୋକଟିଏ ହେଇଥାଉ ନା କାହିଁକି, ଯଦି ଏଇ ପ୍ରକାର ଦେଖନ୍ତି ଶାଗୁଣା ମାନେ ଆସିକିରି ବାସ କଲେଣି ଯଦି ଦକ୍ଷିଣ ପଟେ କୌଣସି ଘର ଗଛରେ, ତାହେଲେ ଜାଣିବେ ଯେ ନିଶ୍ଚିତ ଏ ପରିବାରରେ ଏଇ 6 ମାସ ଭିତରେ କେହି ଲୋକ ଅତ୍ୟନ୍ତ ସାଂଘାତିକ ରୋଗରେ ପୀଡ଼ିତ ହେଇଯିବ। ଯଦି ଦୂର ଯାତ୍ରା କରିବାକୁ ବସୁଛନ୍ତି ବା ବିଦେଶ ଯାତ୍ରା କରିବାକୁ ବସୁଛନ୍ତି କିମ୍ବା ତୀର୍ଥଯାତ୍ରା କରିବାର ଯଦି ସିଦ୍ଧାନ୍ତ ନେଇଛନ୍ତି, ଯଦି ଶାଗୁଣା ଦେଖନ୍ତି, ବାଟରେ ବାହାରି ଯାଇଛନ୍ତି, ଯଦି ଶାଗୁଣା ଦେଖନ୍ତି, ତାହେଲେ ତୀର୍ଥକ୍ଷେତ୍ରରେ ଏବଂ ଯଦି ବିଦେଶ ଯାତ୍ରା ଯାଉଛନ୍ତି, ପ୍ରବାସରେ ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିବ। ସେଠୁ ଫେରି ଆସିବା ଦରକାର। ଆସି ଶାଗୁଣା ପାଇଁ ପ୍ରତିକାର କରି ଏବଂ ତାର ଯେଉଁ ବିଧାନ କରି ଶନିଙ୍କର ଯଥାବିଧି ପୂଜା କରି, ଶନି ମନ୍ଦିରରେ ଦର୍ଶନ କରି, ତେଲର ଦୀପ ଜଳେଇ ଶନିକି ତୈଳାଭିଷେକ କରି, ଶନିଙ୍କର ମନ୍ତ୍ର ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 108 ଥର ଜପ କରି, କଳା ମାଳିରେ 108 ଥର ଜପ କରି ମୁଣ୍ଡିଆ ମାରି ଯଦି ତୀର୍ଥକୁ ଯାଉଛନ୍ତି ଯାଆନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି ଆଉ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବାର ଅଛି ବା କିମ୍ବା ପ୍ରବାସ ଯାଉଛନ୍ତି କିମ୍ବା ଦୂର ଯାତ୍ରାକୁ ଅନ୍ୟ ଦେଶକୁ ଯିବାର ଅଛି, ତାହେଲେ ଗଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯାତ୍ରା ସମୟରେ ଯଦି ଶାଗୁଣା ଦେଖିବ, କୋଇଲା ଅଙ୍ଗାର ପରେ କିବା ବସିଥିବ, ଗୋଧ୍ର ପକ୍ଷୀ ଆକାଶରେ ଉଡ଼ି ଯାଉଥିବ କିବା ପଚା ଶବ ଶ୍ମଶାନରେ ଖାଉଥିବ, ଏଇ ପ୍ରକାର ଅବସ୍ଥା ଯଦ୍ୟପି ଦେଖିବ, କଦାପି ଆଗକୁ ଆଉ କେବେ ବି ନଯିବ। ଏ ଆଲୋଚନା ଆମର ଆଗକୁ ଜାରି ରହିବ। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶକୁନ ବିଚାର କାର୍ଯ୍ୟକ୍ରମକୁ। ଆମେ ଶାଗୁଣା ବିଷୟରେ ଆଲୋଚନା କରୁଥାଏ। ଶାଗୁଣା ବିଷୟରେ ଏମିତି ଆଲୋଚନା କରୁଥିଲେ ବହୁତ ସମୟ ଯିବ। ତେବେ ଆଜି ଏଇ ଶାଗୁଣା ବିଷୟରେ ଆହୁରି ଆଗକୁ ମୁଁ ଆଲୋଚନା କରୁଛି। ଶାଗୁଣା ହେଉଛି ମାଂସାଶୀ ବା ଶିକାରୀ ପକ୍ଷୀ। ଖୋଲା ପ୍ରାନ୍ତରମାନଙ୍କରେ, ଶ୍ମଶାନରେ ଏବଂ ଉଚ୍ଚ ବୃକ୍ଷମାନଙ୍କରେ ଏ ଶାଗୁଣାମାନେ ବାସ କରନ୍ତି ଏବଂ ଉଚ୍ଚରେ ଉଡ଼ିଲେ ଅନେକ ଦୂରରେ ପଡ଼ିଥିବା ଶବକୁ ସେ ଦେଖିପାରନ୍ତି। ତେଣୁ ଶାଗୁଣା ଦର୍ଶନ କେବେ ବି ଭଲ ନୁହେଁ। ଛାତ ଉପରେ ଯଦି ପୂର୍ବ ଦିଗରେ ଶାଗୁଣାଟିଏ ବସି ଡାକ ଛାଡ଼ୁଛି ଏବଂ କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର ବାହାରିବାର ଅଛି, ଆସନ୍ତାକାଲି ହେଉ, 15 ଦିନ ପରେ ହେଉ ବା 45 ଦିନ ଭିତରେ ଯଦି ଆପଣ କୌଣସି କ୍ଷେତ୍ରକୁ ଯିବାକୁ ସ୍ଥିର କରିଛନ୍ତି, ବିବାହ ଦେଖିବା ପାଇଁ ଯିବା ପାଇଁ ସ୍ଥିର କରିଛନ୍ତି କିମ୍ବା ନିର୍ବନ୍ଧ କରିବା ପାଇଁ ସ୍ଥିର କରିଛନ୍ତି କିମ୍ବା ବିବାହ କରିବା ପାଇଁ ସ୍ଥିର କରିଛନ୍ତି, ଏଇ 45 ଦିନ ଭିତରେ ଧାର୍ଯ୍ୟ ହୋଇଛି ସମୟ, ବିବାହ କରିବେ। ସେ ଯଦି ଏଇ ପ୍ରକାର ସୂଚନା ଆପଣ ପାଇଲେ, ପୂର୍ବପୁରୁଷଙ୍କର ଆଗ ପିଣ୍ଡ ଦେବା ଦରକାର। ଆମର ପିଣ୍ଡ ଦେବାର ପ୍ରକ୍ରିୟା ଅଛି। ଗୋଟେ ହେଉଛି ବାରପତ୍ର ଦିନ ହୋମ ହେବ ଏବଂ ପିଣ୍ଡ ପଡ଼ିବ, ଏବଂ ଚତୁର୍ଥୀ ଦିନ ହୋମ ହେବ, ପିଣ୍ଡ ପଡ଼ିବ। ଯେଉଁଦିନ ଅଗ୍ନିକି ଆବାହନ କରାଯିବ ସେଦିନ, ଯେଉଁଦିନ ସ୍ୱାହାଙ୍କୁ ଆବାହନ କରାଯିବ ସେଦିନ ସ୍ୱଧାଙ୍କୁ ଆବାହନ କରାଯିବନି। ଯେଉଁଦିନ ସ୍ୱଧାଙ୍କୁ ଆବାହନ କରାଯିବ ସେଦିନ ସ୍ୱାହାଙ୍କୁ ଆବାହନ କରାଯିବନି। ଅଗ୍ନିଙ୍କର ଇଏ ହେଉଛନ୍ତି ଦୁଇଟି ସ୍ତ୍ରୀ। ତେଣୁ ଏ ସଉତୁଣୀ ହିସାବରେ ଯଦି କାହା ଘରେ ଯଜ୍ଞ ହୁଏ ବା ହୋମ ହୁଏ ଏବଂ ପିଣ୍ଡ ପଡ଼େ, ତାହେଲେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସେଥିପାଇଁ ଇଏ ବିଧାନ ଅଛି, ଯେଉଁଦିନ ପିଣ୍ଡ ପଡ଼ିବ ସେଦିନ ହୋମ ହେବନି, ଯେଉଁଦିନ ହୋମ ହେବ ସେଦିନ ପିଣ୍ଡ ପଡ଼ିବନି। କିନ୍ତୁ ଦ୍ୱାଦଶ ଦିନ ଲୋକର ସୁଧିଘର ପରେ ଯେଉଁ ବାରପତ୍ର, ବାରପତ୍ର ଦିନ ପିଣ୍ଡ ପଡ଼ିବ, ହୋମ ହେବ। ଏବଂ ଚତୁର୍ଥୀରେ ଯେଉଁ ପୁଅ ଝିଅଙ୍କର ବିବାହ କ୍ଷେତ୍ରରେ ଯେଉଁ ଚତୁର୍ଥୀ ଦିନ ଇଏ ପିତୃପୁରୁଷଙ୍କ ପାଇଁ ପିଣ୍ଡ ଦିଆଯିବ ଏବଂ ହୋମ ମଧ୍ୟ ହେବ। ଇଏ ହେଉଛି ସମସ୍ତେ ଜାଣିବା ଦରକାର ଯେ ଅନ୍ୟ ଦିନମାନଙ୍କରେ ଇଏ କାର୍ଯ୍ୟ ହୋଇପାରିବନି, କେବଳ ଚତୁର୍ଥୀ ଦିନ ହିଁ ହୋଇପାରିବ। ସେଥିପାଇଁ ଇଏ ପିଣ୍ଡ ପକେଇ ହୋମ କଲେ, ଯଦି ପୂର୍ବ ଦିଗରେ ଶାଗୁଣାର ଡାକ ଶୁଣିଲେ, ଏଇ ପ୍ରକାର କୌଣସି କାର୍ଯ୍ୟ ଥାଏ, ତାହେଲେ ଯଥାଶୀଘ୍ର ପିଣ୍ଡ ପକେଇବେ, ହୋମ କରିବେ ଏବଂ ଦୋକାନ ଯଦି ଆରମ୍ଭ କରିବାର ଥାଏ ତାହେଲେ ଦୋକାନ, ନୂଆ ଦୋକାନ ଆରମ୍ଭ କରିପାରିବେ। ଯଦି ଗାଡ଼ି କିଣିବାର ଥାଏ ତାହେଲେ ଗାଡ଼ି କିଣନ୍ତୁ, କିଛି ଅସୁବିଧା ହେବନି। ଯଦି ଦୂର ଯାତ୍ରା ଯିବାକୁ ଅଛି ତାହେଲେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ଯାଆନ୍ତୁ, ବାଟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତାହେଲେ ମଧ୍ୟ ମନ ଊଣା ହେବ ନାହିଁ। ଆପ୍ରାଣ ଚେଷ୍ଟା କରିବେ, ଏ କାର୍ଯ୍ୟ ଇଏ ପ୍ରତିକାର କରିକିରି ଗଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଖେଳରେ ଯଦି ଜିତିବା ପାଇଁ ଚାହୁଁଥାନ୍ତି, ଏଇ ପ୍ରକାର ଯଦି ସୂଚନା ଆପଣ ପାଇଲେ ଶାଗୁଣା ଠାରୁ, ତାହେଲେ ଆପଣ ଜାଣିବେ ଯେ ଏଇ ପ୍ରତିକାର କରିବା ଦ୍ୱାରା ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କଲେ ସବୁ କ୍ଷେତ୍ରରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ। ଏବଂ ସେଇ ଶାଗୁଣାର ଡାକ ଯଦି ସେ ପିଢ଼ା ଉପରେ, ଚାଳ ଉପରେ ବା ଛାତ ଉପରେ ଆସିକିରି ଐଶାନ୍ୟ କୋଣରେ ବସିଗଲା ଏବଂ ଡାକ ଦେଲା, ଆପଣଙ୍କ କାନରେ ବାଜିଲା ଯେ ଘରୁ ବାହାରିବା ସମୟରେ ଯଦି ଏ ଡାକ ଶୁଣନ୍ତି, ତାହେଲେ ସେଠି ଆଉ ଯିବା ଉଚିତ ନୁହଁ ବା ଗଲେ ନିଶ୍ଚୟ ଦେବତାମାନଙ୍କର ଅଭିଶାପରେ କୌଣସି ପ୍ରକାର ବିପଦର ପଡ଼ିବେ। ଏବଂ ଯଦି ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବେ ତାହେଲେ ସେ ବ୍ୟବସାୟ ବୁଡ଼ିଯିବ। ଯଦି ବିବାହ କରିବାକୁ ଯାଉଥିବେ କିମ୍ବା ବର କନ୍ୟା ଘରକୁ ଆସିଲା ପରେ ଉଭୟଙ୍କ ମଧ୍ୟରେ କିଛି ମାନମନାନ୍ତର ସୃଷ୍ଟି ହେବ। ନୂତନ ବିବାହ ହେଇଥିବା ଯେ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେବ ନାହିଁ। ଏବଂ ଯଦି ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ଦୈନନ୍ଦିନ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେହି ସମୟରେ କିଛି ନା କିଛି ମରିଗଲା ଭଳିଆ ଗୋଟେ ଦୁଃସମ୍ବାଦ ପାଇବେ, ନତୁବା ଭିଜିଲାନ୍ସ ହାତରେ ଧରା ପଡ଼ିବେ ବା କିଛି ଅପରାଧ କରିନାହାନ୍ତି, କାଗଜପତ୍ରରେ ଗଣ୍ଡଗୋଳ ବାହାରିବ, ଯେଉଁଟାକି ଆପଣ ଫସିଯିବେ। ଏଇ ପ୍ରକାର ଇଏକୁ ଯଦି ସଂକେତକୁ ଯଦି ଆପଣ ସବୁବେଳେ ଅନୁଧ୍ୟାନ କର, ଲକ୍ଷ୍ୟ କରୁଥିବେ, ତାହେଲେ ଜାଣିକିରି ସତର୍କ ହେଇଯିବା ଦରକାର। ଏଠି ଦେବତାମାନଙ୍କୁ ପୂଜା କରିବା ଦରକାର। ଯଦି ଐଶାନ୍ୟ କୋଣରେ ଶାଗୁଣା ବସି ଛାତ ଉପରେ ଡାକ ଦେଉଛି, ଆପଣ ବାହାରିକିରି ଯାଉଛନ୍ତି ଦୈନନ୍ଦିନର କର୍ମକ୍ଷେତ୍ରକୁ, ଯଦି ଚାଷୀଟିଏ ହଳ ନେଇକିରି ଯାଉଛି, ସକାଳୁ ସକାଳୁ ହଳ ଯୋଚିକିରି ଯାଉଛି ହଳ କରିବା ପାଇଁ, ତାହେଲେ ବଳଦ ଗୋଡ଼ରେ ସେଇଦିନ ହିଁ ବାଜିବ ଇଏ ଯେଉଁ ଲଙ୍ଗଳ ଲୁହା। ତେଣୁ ସେଇ ସବୁ ବାବଦରେ ପାଣି ଆଣିବା ପାଇଁ ଯଦି କୌଣସି ସ୍ତ୍ରୀ ଲୋକଟିଏ ବି ଯାଉଥାଏ, ତାହେଲେ ସେ ପାଇପ୍ ମୂଳେ କିମ୍ବା କୂଅ ପାଖରେ ଶିଉଳିରେ ଗୋଡ଼ ଖସିକିରି ପଡ଼ିବ, ଟିକିଏ ଅପେକ୍ଷା କରିଯିବ। ଏସବୁ ଛୋଟ ଛୋଟ କାମ ପାଇଁ ଏଡ଼େ ବଡ଼ ପ୍ରତିକାରର ଆବଶ୍ୟକ ନାହିଁ। ପାଣି ଆଣିବା ପାଇଁ ଯାଉଛନ୍ତି, ଯଦି ଶବ୍ଦ ଶୁଭିଲା ତା ଅର୍ଥ ନୁହେଁ ନିଶ୍ଚିତ ବିପଦ ଅଛି। ଯଦି ସେ ସମୟରେ ନ ଯିବେ, ଆଉ ଅଧଘଣ୍ଟା ଘଣ୍ଟାଏ ଅପେକ୍ଷା କରିଯିବେ, 15 ମିନିଟ୍ ଅପେକ୍ଷା କରିଯିବେ ପାଣି ଆଣିବାକୁ ଯିବାକୁ। କିନ୍ତୁ ଚାଷ ନେଇକରି ଗଲାବେଳକୁ ମଧ୍ୟ ସେଇଆ। କିନ୍ତୁ ଯଦି ଯାତ୍ରାରେ ଯାଉଛନ୍ତି, ତାହେଲେ ଯଦି ଗାଡ଼ିରେ ବସି ସାରିଲା ପରେ ଯଦି ଆପଣ ଶୁଣିଲେ ଏଇ ଶବ୍ଦ, ତାହେଲେ ଅଟକି ଯିବାଟା ନିହାତି ଦରକାର। 5 ମିନିଟ୍ ଯଦି ସମୟ ଅଛି ହାତରେ, ତାହେଲେ ଅଟକନ୍ତୁ। ଯଦି ସମୟ ନାହିଁ, ତାହେଲେ ଶନିଙ୍କୁ ପ୍ରଣାମ କରି, ଶନିକୁ ମନ ମଧ୍ୟରେ ସ୍ମରଣ କରି ଏବଂ ଏଇ ଯେଉଁ ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ବାହାରି ଯାଆନ୍ତୁ। ତାହେଲେ ଗାଡ଼ି ଷ୍ଟାର୍ଟ କରି ଯାଆନ୍ତୁ। ଯଥା ଶନି ତଥା ଗାଡ଼ି, ଯଥା କଳି ତଥା ଗାଡ଼ି, ଯଥା କାଳି ତଥା ଗାଡ଼ି। ଗାଡ଼ି କି କାଳି ଗାଡ଼ି ବୋଲି ଅନେକ କୁହନ୍ତି। ଗାଡ଼ି ହେଉଛି କାଳି। ତେଣୁ ତାର ଧର୍ମ ହେଉଛି ରକ୍ତପାନ କରିବା ଏବଂ ପଇସାକୁ ବର୍ବାଦ କରିଦେବା। ଏ ଯଦି ଏଇ ପ୍ରକାର ଲକ୍ଷଣ କିଛି ଅନୁଭବ କରନ୍ତି, ତାହେଲେ ସତର୍କ ହେଇ ଯାଆନ୍ତୁ ଏବଂ କିଛି କ୍ଷତି ହେବ ନାହିଁ। ଯଦି ଉତ୍ତର ଦିଗରେ ଏଇ ପ୍ରକାର ଶାଗୁଣା ଛାତ ଉପରେ ବସିକିରି ଟିକେ ରାବ ଦେଉଛି ବା ତା ଡାକ ଶୁଣିଲେ, ତାହେଲେ ଆପଣ ଜାଣିବେ ଯେ ଶତ୍ରୁ ସୃଷ୍ଟି ହେଇଯିବେ। ଏତେ ବେଶୀ କ୍ଷତି ହେବ ନାହିଁ ଯଦି, କିନ୍ତୁ ଆପଣଙ୍କ ମୁହଁରୁ ଯେଉଁ ଭାଷା ବାହାରିବ, ଅନେକ ଶତ୍ରୁ ଆପଣଙ୍କର ସୃଷ୍ଟି ହେଇଯିବେ। ଯଦି ବିବାହ ଥାଏ, ବିବାହ ଠିକ୍ କରିବାକୁ ଯାଉଛନ୍ତି, ସବୁ ଠିକ୍ ଠାକ୍ ହେଲା ପରେ ପୁଣି ଭାଙ୍ଗିଯିବ। ଏବଂ ଯଦି ବାହାଘର ପାଇଁ ବାହାରିଛି ବର କିମ୍ବା କନ୍ୟା ଯାଉଛି ବେଦୀ ଉପରକୁ, ମଣ୍ଡପ ଉପରକୁ, କିମ୍ବା କାଲି ଅଛି ସେ ବିବାହ, ଆଜି ଏ ପ୍ରକାର ଘଟଣା ଦେଖିଲେ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରତିକାର ସେଇଠି କରେଇ ନେବା ଦରକାର। ଠାକୁରଙ୍କର ଯଥାବିଧି ପୂଜା ପାର୍ବଣ କରି, ଶନିଦେବଙ୍କୁ ସନ୍ତୁଷ୍ଟ କରି ତାପରେ ବାହାଘର କରନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ଯଦି ଆକୁ ଭ୍ରୂକ୍ଷେପ ନ କରି ବାହା ବେଦିକି କନ୍ୟା ଯାଏ କିମ୍ବା ବର ବାହା ହେବା ପାଇଁ ଯାଏ, ତାହେଲେ ବାହାଘର ପରେ ଇଏ ଉଭୟଙ୍କର କଥା କଟାକଟି ହେଇ ଏମିତିକି ଛାଡ଼ପତ୍ର ପର୍ଯ୍ୟନ୍ତ ସମସ୍ୟା ଯିବ, ନତୁବା ସେ ବୋହୂଟି ଆତ୍ମହତ୍ୟା ପ୍ରୟାସୀ ହେଇଯିବ ଏବଂ ଅନେକ ଇଏ ପରିବାର ପାଇଁ ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହେଇଯିବେ ଏବଂ ଅନେକ ଋଣ ମଧ୍ୟ ଗ୍ରସ୍ତ ହେଇଯିବେ, ରୋଗ ବି ପରିବାରରେ ସୃଷ୍ଟି ହେବ, ଯାହାଫଳରେ ଭବିଷ୍ୟତ ଜୀବନ ଏବଂ କଷ୍ଟଦାୟକ ହେବ। ସେଥିପାଇଁ ଇଏ ସତର୍କ ହେବା ଦରକାର। ଯଦି ବାୟୁ କୋଣରେ ଶାଗୁଣାର ଶବ୍ଦ ଶୁଣିଲେ, ଶାଗୁଣା ବସିଛି ଛାତ ଉପରେ, ଇଏ ଶବ୍ଦ ଶୁଣିଲେ, ତାହେଲେ ବାୟୁ ରୋଗରେ ପୀଡ଼ିତ ହେଇ, ଶନିଙ୍କର ରୋଗ ହେଉଛି ବ୍ଲଡ଼ ପ୍ରେସର ପାରାଲିସିସ୍, ସେଇ ବ୍ଲଡ଼ ପ୍ରେସର ପାରାଲିସିସ୍ ରୋଗରେ ପୀଡ଼ିତ ହେଇ ଘରେ ଖଟରେ ପଡ଼ିବାଟା ହିଁ ସାର ହେବ। ନତୁବା ଯଦି ଗାଡ଼ି ଉପରେ ବସିଛନ୍ତି, ତାହେଲେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇ ଗାଡ଼ି ବି ଅଚଳ ହେଇକିରି ଘରେ ପଡ଼ିକି ରହିବ ଗ୍ୟାରେଜରେ ଏବଂ ନିଜେ ମଧ୍ୟ ଅଚଳ ହେଇକିରି ମାଉଁସ ପିଣ୍ଡୁଳାଟିଏ ହେଇକିରି ଘରେ ଭିତରେ ପଶିବେ। ଯିଏ ତାମାନେ ଚାହିଁଲା ବେଳକୁ, ଖାଲି ମୁହଁ ଖୋଲିଲା ବେଳକୁ ମାଳି, ପୂଜାରୀ, ଚାକର ବାକର ସବୁ ଯେ ଖଞ୍ଜା ହେଇଥିବେ ଯାହା ପାଇଁ, ସେ ଲୋକ ଯେତେବେଳେ ପାଣି ଟୋପାଏ ଦିଅ ବୋଲି ଚିତ୍କାର କରୁଥିବ, ପାଣି ଟୋପାଏ ନେଇକିରି ବି କେହି ଯିବେନି। ଇଏ ହେଲା ବାୟୁ କୋଣରେ ଶାଗୁଣା ଯଦି ବସିଥାଏ ଏବଂ ତାର ସ୍ୱର ଯଦି ବା ଶବ୍ଦ ଯଦି ଆପଣ ଶୁଣିକିରି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ବିପଦ, ଆ ଦେହରେ ସନ୍ଦେହ ନାହିଁ। ଏବଂ ଶାଗୁଣା ମାନେ ହିଁ 15 ଦିନରୁ 6 ମାସ ମଧ୍ୟରେ ଏ ଶକୁନ ଯାହା ଦେଖିବେ, ଶାଗୁଣା ତ ସବୁବେଳେ ଦେଖା ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଦେଖା ଦିଅନ୍ତି ତାକୁ ସତର୍କ ରହିଯିବା ଦରକାର। ଏବଂ ଯଦି ଘରୁ ଆପଣ ବାହାରିକିରି ଯାଉଛନ୍ତି, ସେଇ ବାୟୁ କୋଣରେ ଆପଣ ଦେଖିଲେ, ଶାଗୁଣାର ଶବ୍ଦ ଶୁଣିଲେ ଏବଂ ଗାଁ ଗଲାବେଳକୁ ଗାଁ ମୁଣ୍ଡର ଶ୍ମଶାନରେ ଶବ ପଡ଼ିଛି ଏବଂ ଶାଗୁଣାମାନେ ତାକୁ ଖାଉଛନ୍ତି, କୁକୁର ବିଲୁଆଙ୍କ ସହିତ କାମୁଡ଼ା କାମୁଡ଼ି ହେଉଛନ୍ତି, ଉଡ଼ିକିରି ମାଂସ ଖାଉଛନ୍ତି, ତାହେଲେ ସେ ନିଜ ପକ୍ଷୀକୁ ବିସ୍ତାର କରିକିରି ତାର ବୋବାଳି ଛାଡ଼ିକିରି ଯଦି ସେ ମାଂସ ଖାଉଛନ୍ତି, ତାହେଲେ ଜାଣିବେ ଯେ ନିଶ୍ଚୟ ଆପଣଙ୍କର ଆଗକୁ ବିପଦ ଅଛି ଏବଂ ସେଇଠୁ ଫେରି ଆସିବାକୁ ଚିନ୍ତା କରିବେ। କେବେ ବି ଯାଆନ୍ତୁ ନାହିଁ। ଘରକୁ ଫେରି ଆସି ଇଏ ରାମ ନାମ ଟିକେ ଜପ କରି ଏବଂ ଆବଶ୍ୟକ ସ୍ଥଳେ ଚତୁର୍ଥ ପ୍ରହରୀ କିମ୍ବା ଅଷ୍ଟମ ପ୍ରହରୀ କରିଲା ପରେ ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରା କିମ୍ବା ବିବାହ ପ୍ରସ୍ତାବ ନେଇକରି ଯଦି ଯାଉଥାନ୍ତି, ତାହେଲେ ଯିବେ। ଘରକୁ ଫେରି ଆସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯେଉଁ କାର୍ଯ୍ୟରେ ଯାଉଥିଲେ ତା ପୂର୍ବ ଦିନ କିମ୍ବା 15 ଦିନ ପରେ ଯାଆନ୍ତୁ, ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍ତେ।